ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ପୁଣି ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଲି ଆପଣଙ୍କ କତିକି। ଚାଲନ୍ତୁ, ପୁଣି ନୂଆ ଭିଡ଼ିଓ ଆରମ୍ଭ କରିଦେବା। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଆଜି ଠାକୁର କତିକି ଯାଉଛି। ଆଉ ଠାକୁର କତିରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମେ ଏବେ ବାହାରିଗଲୁ ଠାକୁରଙ୍କ କତିକି। ଚାଲନ୍ତୁ ଯିବା ଏବେ ଠାକୁରଙ୍କ କତିକି। ଠାକୁର କତିରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପୁରା ବାହାରିକିରି ରେଡ଼ି ହେଇଗଲିଣି। ଚାଲିଲି, ଚାଲ ଯିବା। ଦେଖନ୍ତୁ, ଏଠି ମୁଁ ଆସିକି ଅଧ ବାଟରେ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ଏଠି ପହଞ୍ଚିଲା ପରେ ଇଏ ତାଙ୍କର ସବୁ ବାପ ଝିଅ ସବୁ ଖାଇଲେ ଖାଇବା ପାଇଁ। ଏଠି କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତରକାରୀ ବଢ଼ା ହେଲା। ଏଠି ଇଟିଲି ବି ମାନେ ବଢ଼ା ହେଇସାରିଲାଣି। ଦେଖନ୍ତୁ, ଏଠି ଇଟିଲି ତରକାରୀ ବାପା ଝିଅ ସବୁ ମାନେ ପେଟେ ପେଟେ ବାଡ଼େଇ ଦେଲେ।
ଖା, ଇଟିଲି ଖାଉନୁ।
ଚାଲିବେ ଯିବା, ଯାଇକି ଠାକୁର ମନ୍ଦିର ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅଧ ବାଟରେ ରହିକି ତାଙ୍କୁ ଭୋକ ସବୁ ଜୋର ହେଇଗଲା। ସବୁ ଖାଇଲେ। ଆସିକି 10ଟା ହେଲାଣି, ଆସିକି ତାଙ୍କୁ ଭୋକ ହେଇଗଲାଣି। କାରଣ ଛୁଆ ଛୋଟ ପିଲା ଗୁରା ଯାଇଥିଲେ, ନ ଖାଇଲେ ତ ହେବନି। ସେଥିପାଇଁ ସେ ସବୁ ବାପ ଝିଅ ସବୁ ଖାଇଲେ। ମୁଁ ମୋତେ ଡାକୁଥିଲେ, ମୁଁ କହିଲି ନା, ମୋର ପୂଜା ସରିଲା ପରେ ମୁଁ ଖାଇବି। ସେଥିପାଇଁ ମୁଁ ଖାଇଲିନି, ମୋର ପୂଜା ସରିଲା ପରେ ଖାଇବି। ଆଉ ଏଠି ଦେଖନ୍ତୁ, ଏଠି ଖାଇସାରିଲା ପରେ ଦେଖନ୍ତୁ, ଖାଇସାରିଲା ପରେ ତାପରେ ଆମେ ଠାକୁରଙ୍କ ପାଇଁ ଭୋଗ ନେବୁ। ବାସିକି ଭୋଗ ହେରିକା ନେଇକି ତାପରେ ଚାଲିବୁ। ଚାଲନ୍ତୁ ହେଲେ ଯିବା, ଦେଖିବା କ'ଣ ହେଉଛି।
ଆଉ ସିଆଡ଼ୁ ହୁଅ।
ଦେଖନ୍ତୁ, ଏଠି ଖାଇ ପିଇକି ତ ବାହାରିଗଲୁ ଏବେ। ବାହାରିଗଲୁ।
ରୁହ, ବସେ।
ଖାଇ ପିଇ ସାରିଲୁଣି, ତାପରେ ବାହାରିଗଲୁ ଠାକୁରଙ୍କ କତିକି। ଚାଲନ୍ତୁ, ଠାକୁରଙ୍କ କତିରେ କ'ଣ ସବୁ ଦେଖିବା।
ଚାଲ।
ଦେଖନ୍ତୁ, ଆମେ ଆସିକି ଠାକୁରଙ୍କ କତିରେ ଅଲରେଡ଼ି ପହଞ୍ଚିଗଲୁ। ଆସିକି ଏଇ ଠାକୁରଙ୍କ କତିରେ ପହଞ୍ଚିଲା ପରେ ତାପରେ କ'ଣ କରିବା, ଗୋଡ଼ ଧୋଇଦେବା ଟିକେ। ଗୋଡ଼ ଧୋଇ ସାରିଲା ପରେ ତାପରେ ଠାକୁରଙ୍କ ପାଖକୁ ଯିବା। ଚାଲନ୍ତୁ, ଏଠି ଗୋଡ଼ ଧୋଇବାକୁ ଟ୍ୟାପ୍ ଲାଗିଯାଇଛି। ଏଠି କିଛି ବି ଟେନସନ୍ ନାହିଁ। ଗୋଡ଼ ଧୋଇବାକୁ ଟ୍ୟାପ୍ ଲାଗିଛି, ଖାଲି ମୋଡ଼ିବ, ଗୋଡ଼ ଧୋଇବ। ତାପରେ ଗୋଡ଼ ହାତ ମୁହଁ ଧୋଇକି ଆମେ ଚାଲିଲୁ ଠାକୁରଙ୍କ କତିକି। ଠାକୁରଙ୍କ କତିରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା।
I ହାତ ଗୋଡ଼ ହାତ ଧୋ।
ହଁ, ଟିକେ ଆଜ୍ଞା।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ।
ଆମେ ତ ଏଠି ସବୁ ଭୋଗ, ଫୁଲ ସବୁ ମାନେ ଯାହା ଅନ୍ୟାନ୍ୟ ଜିନିଷ, ମିଠା ଯାହା ସବୁ ମାନେ ନନା ବଇନା ବଜାର କରିଥିଲେ, ଆମେ ସବୁ ନେଇକି ଏଠି ପଳେଇ ଆଇଲୁ। ଆଉ ଚାଲନ୍ତୁ, ଏଠି ନନା ତାଙ୍କର ମାନେ ସବୁ ଲୋକମାନେ, କେତେ ଲୋକମାନେ ସବୁ ଆସିଛନ୍ତି, ତାଙ୍କର ସବୁ ଭୋଗ କରୁଛନ୍ତି। ତାଙ୍କର ସରିଲା ପରେ ଆମର ଷ୍ଟାର୍ଟ ହେଇଯିବ ଭୋଗ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ନନା ଆମକୁ କହିଲେ ଟିକେ ଦୀପ ଲଗେଇ ଦିଅ। ମୁଁ ଏଠି ଦୀପ ହେରିକା ସବୁ ଲଗେଇ ଲାଗେଇ ଦେଲି। ଲଗେଇ ଦେଇ ସାରିଲା ପରେ ତାପରେ କ'ଣ କରିବା, ଏଠି ତ ଭୋଗରାଗ ସବୁ ସରିଗଲା। ଦେଖନ୍ତୁ, ଆମର ଏଠି ଲୁଗା ହେରିକା ଯାହା ସବୁ ଆମେ ନେଇଥିଲୁ, ଏଠି ସବୁ ଚଢ଼ିଗଲା ଠାକୁରଙ୍କ ଉପରେ। ମୁଁ ବି କିଛି କିଣିନଥିଲି, ନନା ତାଙ୍କର ସବୁ ସିଆଡ଼େ ଯୋଗାଡ଼ ଯନ୍ତ୍ର କରିଦେଇଥିଲେ। ମୁଁ ଖାଲି ଗଲି ଆଉ ଠାକୁରଙ୍କ କତିରେ ଖାଲି ବସିଲି, ଯେତିକି ପୂଜା ଯେତିକି ହେଲା ସେତିକି, ନହେଲେ ମୋର କିଛି ବି ଏଠୁ କିଣାକିଣି ହେଇକି ଯାଇନି। ସବୁ ସିଏ ତାଙ୍କର ସବୁ ଯୋଗାଡ଼ କରିଥିଲେ, ମୁଁ ଖାଲି ଯାଇକି ଯେତିକି ପୂଜା କଲି। ଆଉ ଚାଲନ୍ତୁ ଦେଖିବା ଏଠି ମାନେ ଠାକୁରଙ୍କ ଚାରିପାଖେ ସବୁ ଆମେ ମାନେ ଶଙ୍ଖା ସିନ୍ଦୁର ସବୁ ଦେଉଛୁ। ଦେଇକି ଧୂପକାଠି ବି ଦେଇକି ତାଙ୍କୁ ନମସ୍କାର ହେଇକି ଠାକୁରଙ୍କ କତିରୁ ଏଠୁ ଗଲା ପରେ ତାପରେ ହୋମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମା ମଙ୍ଗଳାମୁଖୀ ଦେବୀ ମା ମଙ୍ଗଳ ଗ୍ରହିଷ୍ଠ ଦେବୀ ଗାମାୟ ଚତୁରୁ କାରଣଚନ୍ଦ୍ର ଦେବ ସଂଗ୍ରାମ ଚତୁର୍ଭାବିନಂ ଦୀପାର୍ପଣ
ଏଠି ଦେଖନ୍ତୁ, ନନା ସବୁ ବୃନ୍ଦାବତୀ କତିରେ ଧୂପକାଠି ଲଗେଇ ଦେଇଛି ଆଉ ଫୁଲ ଚଢ଼େଇକି ଆସିବେ। ମୁଁ ଗଲି ବୃନ୍ଦାବତୀ କତିରେ ସବୁ ଧୂପକାଠି ଫୁଲ ଚଢ଼େଇକି ଆସିଲି। ଏଠି ଦେଖନ୍ତୁ, ହୋମ ହେବାକୁ ସବୁ ଯୋଜନା ସରିଗଲାଣି। ଏଠି ଷ୍ଟାର୍ଟ ହେଇଯିବ। ଏଠି ସାର୍ ନନା କହିଲେ 21ଟା ଲେଖା ଫୁଲ ସବୁ ବାଛିକି ଦେବାକୁ। ଏଠି ଆମେ 21ଟା ଲେଖା ଫୁଲ ସବୁ ବାଛିଦେଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ
କରିଦିଅ, ଚୁନା କରିଦିଅ, 21ଟା ଦେଇଦିଅ, ମୁଁ ଗଣିଦେବି।
ହଁ, ଗଣିଦେବ। ସିଏ ଗଣିଦେବେନି, ଦେଲା ବେଳକୁ ଗଣିଦେବେ। ମୁଣ୍ଡ ଛୁଇଁ ଦେଲା ବେଳକୁ ଗଣିଦେବେ। ଅଲଗା ଅଲଗା ରଖିବୁ ତୁ, ଅଲଗା ହେଲା, କହୁଛି ଅଲଗା ଅଲଗା। ଇଏ ଯାହା ଅଲଗା ହେଲା, ସିଏ ହେଲା। ଦିଅ, ଆକୁ ଟିକେ ଚୁନା କରିଦେବୁ। ଏଇ ଚୁନା କରିଦେ, ଚୁନା କରିଦେ, ଚୁନା କରିଦେ। ନା, ଚୁନା କରିଦେବୁ। ସବୁ ପାଇଲାନି, ଆଣିଥିଲେ ହେଇଥିଲା। ଚୁନା କରିଦିଅ, ପୁରା ପୁରା ଟିକେ ଚୁନା କରିଦିଅ। ହେଲା, ସେମିତି କୋଥରେ ଗଣିଲେ ହବ।
ଚୁନା କଲେ ହେଇଯିବ।
ହେଲା, ବାସ୍। ହଁ, ବାସ୍। ଝିଅ, ଆହୁରି କ'ଣ? ଇଏ ଏମିତି ରଖିଲୁ ଗୋଟେ 21, ଯେମିତି କ'ଣ କହିଲୁ ବୁଝିପାରିଲୁ ମୋ କଥା କି? ଇଏ 21 ରହିଲା, ଏକରେ ଗୋଟେ 21 କରିବେ। ଗୋଟେ ଗୋଟେ ଗଣୁଛି ଧରିବୁ।
କ'ଣ କହିଲ?
ଆରେ 21 ସେ ଧରିବୁ କ'ଣ? 21 ଗୋଟେ ଗୋଟେ କ'ଣ ଏଠି? ହଁ, ତିନି ତିନି ଚାରି କ'ଣ?
ଯେତିକି ରଖିଲୁ ସେଇଠି ରଖ।
ଏଇଟା
ସେଠି ଥୋ, ଯୋଉଠି ଯିବା ଆସିବା ଅସୁବିଧା ହବ ତତେ କହିଲି ଯେତିକି କରୁନୁ। ବାରମ୍ବାର କହୁଛି ସେଇଠି ରଖ, ତୁ ଜାଣିପାରୁନୁ?
ନହେଲେ ଠିଆ ହେଇକି ସେଇଟା ଆଗ ପଟେ ପଡ଼ିବ।
ସବୁ 21ଟା ଲେଖା ଫୁଲ ଆମେ ଯୋଜନା କରିଦେଲୁ। ଏଠି ଛଡ଼େଇ ଛଡ଼େଇ ସବୁ ରେଡ଼ି ରାଡ଼ି କରିଦେଲୁ ଆଉ ଥୋଇଦେଲୁ। ଏଠି ଥୋଇକି ନନା ତାଙ୍କର ସବୁ ମାନେ ଭୋଗ ବି ଏଠି ଦେଖନ୍ତୁ, କଳସ ବି ବସେଇଛନ୍ତି। ଏଠି ଯୋଗାଡ଼ କରିକି ନନା ଥୋଇଛନ୍ତି।
ଏ ପଇଲା ଗୋଟେ ଉପରୁ।
ମୋ କୁଶ ଦେଲ ଇଏ।
21ଟା ଲେଖା ଫୁଲ ସବୁ
ତାଙ୍କ କୁଶ ଦିଅ।
ଗଣେଶ ତାପରେ ଆଉ କ'ଣ ହବ ମା।
ତାଙ୍କ କୁଶ ଦିଅ। ରଖିଦିଅ, ରଖିଦିଅ।
ତ ଏଠି ସବୁ ଖିଆପିଆ ସବୁ ରେଡ଼ି ହେଇଗଲା। ଯାହା ସବୁ ନନା ତାଙ୍କର ଯୋଜନା ସବୁ କରିଥିଲେ, ଆଣିକି ରଖିଥିଲେ। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଏଠି ଦୀପ ଲାଗିଗଲା। ଆଉ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ହୋମ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଗୋଟେ ସ୍କିପ୍ କରିବେନି, ସବୁ ଯାକ ଭିଡ଼ିଓ ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ନନା ହୋମ କରୁଛନ୍ତି। ଆପଣମାନଙ୍କ ଆଗରେ ହୋମ ହେଉଥିବ, ସେମାନଙ୍କ ଆସିକି ନିମନ୍ତ୍ରଣ କରିକି ନିଅନ୍ତୁ। ଆଉ ଆପଣ ଯଦି କମେଣ୍ଟରେ ଜଣେଇବେ ମୋତେ ନମ୍ବର ଦେବାକୁ, ନମ୍ବର ଦେଇଦେବି, ଆପଣ ତା ସାଙ୍ଗରେ କଥା ହେଇପାରନ୍ତି। ଆଉ ଚାଲନ୍ତୁ ସେ ଭିଡ଼ିଓ ଆପଣମାନେ ଦେଖିବା କେମିତି କ'ଣ ହେଉଛି, କେମିତି ନନା ମନ୍ତ୍ର ପାଠ କରୁଛନ୍ତି।
ହରି ଅପବିତ୍ର ପବିତ୍ର ବା
ଆପଣମାନଙ୍କୁ ବହୁତ ସୁନ୍ଦର ମନ୍ତ୍ର ପାଠ କରୁଛନ୍ତି।
ଶ୍ରୀ ଗଣେଶାୟ ଅପବିଘ୍ନମସ୍ତୁ। ଶ୍ରୀମୁଖେଶं ତସ୍ୟ କପିଳଗଜକର୍ଣ୍ଣକଲମ୍ବୋଦରଶं ବିକଟं ବିଘ୍ନନାଶं ବିନାୟକ ଧୂମ୍ରକେତୁं ଗଣାଧିକ ଭାଲଚନ୍ଦ୍ରं ଗଜାନନ ଦ୍ୱାଦଶं ନମାନିଶ୍ୟं ପଠାନନାଦିପବିଦ୍ୟରं ବିବାହେ ଚ ସଂଗ୍ରାମ ସଙ୍କଟ ଚୈବ ବିଘ୍ନମସ୍ତୁ ନ ଜାୟତେ। ହରି ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବସ୍ୱ ସ୍ୱସ୍ତିର୍ଭବତୁ, ସର୍ବସ୍ୟ ଶାନ୍ତିର୍ଭବତୁ, ସର୍ବସ୍ୟ ପୁଣ୍ୟं ଭବତୁ, ସର୍ବସ୍ୱं ମଙ୍ଗଳं ଭବତୁ। ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦनं ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳାୟ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟं ସକଳ କାର୍ଯ୍ୟେଷୁ।
ମାଧବ। ହରି ଓಂ। କର୍ମାୟ ଆରମ୍ଭେ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବତୁ। ଦିଟା ବେଳୁ ଯାଇ ଦେଉଛି, 2ଟା ବେଳୁ ଯାଇ ଦଉଛି।
ତିଲ କାହିଁ ପକେଇଲୁ?
ଆଜି ଗୋଟାଏ ପକେଇଦିଅ।
ଆଜି ମୁଁ ଜଲ୍ଦି ଆଜି ଆଣିବ, ରିପୁନ ଯିବ ଜଲ୍ଦି ଆଣିବ। ଆଜି ଆଣିବ ସେ କହିଛି, ମୁଁ ଆଜି ଆଣିବ।
ସୂତା ଟିକେ ଦଉ, ସୂତା।
ନମଃ। ଓಂ ଅପବିତ୍ର ପବିତ୍ର ବାସସ୍ୟ ଇତି ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ସର୍ୟ ପବିତ୍ର ବିନିଯୋଗः ପାପୋହ ପାପ କର୍ମାହ ପାପୋହ ପାପ ସମ୍ଭବେ ତ୍ରାହି ମାସ୍ୟ ପୁଣ୍ଡରୀକାକ୍ଷ ସର୍ବ ପାପୋ ହର ହରେ, ସର୍ବକ୍ଲେଶं ହର ହରେ, ସର୍ବ ଦୁଃଖं ହର ହରେ। ତାଙ୍କ କାନ୍ଧରେ କଣ ପକେଇବାକୁ ଦେଲ?
କାଗଜ, କାଗଜ, କାଗଜ ନିଅ। ଏଇ ପକେଇ କାନ୍ଧେ ପକେଇ।
ବିନିଯୋଗः। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ବଟୁକାଭ୍ୟं ନମଃ। ହରି ଓମ୍। ସତୀକୁସୁମं ଶ୍ୟାମं ପଦ୍ମାଖ୍ୟं ପୀତବାସସं କଦମं ମାଳିनं କୃଷ୍ଣं ଧ୍ୟାୟୋଗନାଥିଦୁର୍ଗତି ସର୍ବମଙ୍ଗଲ୍ୟମଙ୍ଗଲ୍ୟବରଦं ବରଦं ଶୁଭं ନାରାୟଣं ନମସ୍କୃତ୍ୟ ସର୍ବକର୍ମାଣि କାର୍ଯ୍ୟତେ ଅଭିପ୍ରୀତ୍ୟ ପୂଜ୍ୟତେ ଯ ସୁରେଶ୍ୱର ସର୍ବବିଘ୍नं ବିନାଶାୟ ଗଣାଧିପତये ନମଃ। ଶ୍ରୀମାନ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟं ନମଃ, ଲକ୍ଷ୍ମୀନାରାୟଣାଭ୍ୟं ନମଃ, ଉମାମହେଶ୍ୱରାଭ୍ୟं ନମଃ, ସତୀପୁରକାନନ୍ଦାଭ୍ୟं ନମଃ, ମାତୃପିତୃଚରଣକମଳାଭ୍ୟं ନମଃ, କୁଳଦେବତାଭ୍ୟं ନମଃ, ଇଷ୍ଟଦେବତାଭ୍ୟं ନମଃ, ଗ୍ରାମଦେବତାଭ୍ୟं ନମଃ, ସ୍ଥାନଦେବତାଭ୍ୟं ନମଃ, ବାସ୍ତୁଦେବତାଭ୍ୟं ନମଃ, ସୂର୍ଯ୍ୟାଦିଗ୍ରହଭ୍ୟं ନମଃ, ସର୍ବେଭ୍ୟ ଦେବଭ୍ୟं ନମଃ, ସର୍ବେଭ୍ୟ ବ୍ରାହ୍ମଣଭ୍ୟं ନମଃ, ଏତତେ କର୍ମପ୍ରଧାନ ଦେବତାଭ୍ୟं ନମଃ। ଲୋଭସ୍ତତ୍ୟं ଜ୍ଞସ୍ତତ୍ୟं ଧୃତସ୍ତତ୍ୟं ପରାଜୟ ଜପ୍ୟମତିରାବିନ୍ଦं ଶ୍ୟାମं ହୃଦାୟତେ ଜନାର୍ଦନः। ॐ ଚନ୍ଦନସ୍ୟ ମହତପୂର୍ଣ୍ଣं ପବିତ୍रो ପାପନାଶନଂ ଆପଦା ହରତି ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ହରି ଓମ୍। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍ୱं ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତये ଧ୍ୟାୟତେ। ॐ नीଳାଚलं ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦପଦାୟ ପ୍ରାଣନାଥାୟ ते च ନୀଳାଚଳं ନିବାସାୟ ଜଗନ୍ନାଥାୟ ते ନମଃ। ହରି ଓಂ। ଶ୍ରୀ ଜଗନ୍ନାଥ ପୁଷ୍ପାଣି ସମର୍ପୟାମି, ପ୍ରାର୍ଥନାପୂର୍ବକ ନମସ୍କରୋମି। ହରି ଓಂ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ଆବାହୟାମି ଅତ୍ରାଗଚ୍ଛ ଇହାଗଚ୍ଛ ଇହା ତିଷ୍ଠ ଇତି ବାହ୍ୟ ଆଭାଣତିଂ ଦଶମୁଦ୍ରାଂ ଦଶାୟ ଆଭାଣ ସଂସ୍ଥାପନ ଶନି ଧ୍ୟାନ ସଲ୍ଲୋଧନ ସକଳେ କ୍ରମ ଦେବାଙ୍ଗ ଷୋଡ଼ଶାଙ୍ଗ ହୃଦୟ ଶିରସ୍ୟ ଧ୍ୟାନ କବଜାଭ୍ୟଂ ନେତ୍ରାୟ ବୌଷଡ଼ ଅସ୍ତ୍ରାୟ ଫଟାବଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ପରମୀକରଣାଣି। ହରି ଓಂ। ସେଇଟା ରଖି ତାଙ୍କ ଦରକାର ହବ ତତେ କହିଦେବି। ହରି ଓಂ। ଅତ୍ରାଗଚ୍ଛ ଇହାଗଚ୍ଛ ଇହା ତିଷ୍ଠ ଇତି ବାହ୍ୟ। ହରି ଓಂ। ପରିପୂର୍ଣ୍ଣାତେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟं ଚତୁର୍ଦ୍ଧାମୂର୍ତ୍ତି ଆସनं ନମଃ। ପ୍ରକାରଣେ ପାଦାସनं ନମଃ। ଶିରସ ଅର୍ଘାୟ ସ୍ୱାହା। ଶିଖାୟ ଔଷଧः ଶୁଦ୍ଧନିକରଣେ ସ୍ନାନାୟ ଔଷଧ ଏତଦ ଗନ୍ଧପୁଷ୍ପं ଔଷଧ। ହରି ଓಂ। ଧୂପं ସ୍ୱ ଧୂପं ସ୍ୱ ଇତି ଦୀପं ସ୍ୱ ଦୀପं ସ୍ୱ ଧୂପଦୀପାୟ ପ୍ରତି ଆଚମନ୍ୟं ସୁଦାଃ। ହରି ଓಂ। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍ୱं ଗଣପତି ଗଣପତି च ଦେବତାଭ୍ୟं ध्यायते। ॐ ଗଣନାତ୍ୱं ଗଣପତି ଗ୍ରହ୍ମ ହବାମହେ, ଗଣନାତ୍ୱं ଗଣପତି ଗ୍ରହ୍ମ ହବାମହେ, ନିଧିନାତ୍ୱं ନିଧିପତି ଗ୍ରହ୍ମ ହବାମହେ। ବସୋ ମମ ପ୍ରୀତି ଗଣପତି ଗଣପଞ୍ଚ ଦେବତେ ପୂଜ୍ୟତେ ଦେବତା ଯଥା ନୈବେଦ୍ୟାନ୍ତେ ଏଷ ବିଭାଗं ଗଣପତି ଗଣପଞ୍ଚ ଗଜାନନାୟ ଆସनं ନମଃ। ଏତ ଆଭାୟାମି ଅତ୍ରାଗଚ୍ଛ। ହରି ଓಂ। ଶ୍ରୀ ବରୁଣାଭ୍ୟଂ ଆସनं ନମଃ। ଆଭାୟାମି ଅତ୍ରାଗଚ୍ଛ। ହରି ଓಂ। ଆଦିତ୍ୟାଦି ନବଗ୍ରହାଭ୍ୟଂ ନମଃ। ଆଦିତ୍ୟାଦି ନବଗ୍ରହାଭ୍ୟଂ ଆଭାୟାମି ଅତ୍ରାଗଚ୍ଛ। ହରି ଓಂ। ଶ୍ରୀ ଦଶଦିଗପାଳାଭ୍ୟଂ ଇନ୍ଦ୍ରାଭ୍ୟଂ ଆସनं ନମଃ। ଆଭାୟାମି ଅତ୍ରାଗଚ୍ଛ। ହରି ଓಂ। ଶ୍ରୀ ଗ୍ରାମଦେବତେଭ୍ୟଂ ଆସनं ନମଃ। ଆଭାୟାମି ଅତ୍ରାଗଚ୍ଛ। ଇହାଗଚ୍ଛ ଇହା ତିଷ୍ଠ ଇତି ବାହ୍ୟ ଆହ୍ୱାନତିଂ ଦଶମୁଦ୍ରାଂ ଦଶାୟ ଆହ୍ୱାନ ସଂସ୍ଥାପନ ଶନି ଧ୍ୟାନ ସଲ୍ଲୋଧନ ସକଳେ କରଣ ଦେବାଗ୍ୟ ନେତ୍ରାୟ ଗୋଚର ଏତତ୍ ଅସ୍ତ୍ରାୟ ଫଟ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ପରମୀକରଣାଣି ଗଣପତି ଗଣପଞ୍ଚ ଦେବତା ପୂଜ୍ୟତେ ଦେବତା ତଥା ନୈବେଦ୍ୟାଙ୍ଗ ଆସनं ନମ। ପ୍ରକାରଣେ ପାଦାସनं ନମଃ।
स्वाशिखाय भूषण पञ्चामृतेन एतत् शुद्धेन स्नानां गोचर एतत् गन्धपुष्पं गोचर। हरि ओं दीपं च धूपं च इति दीपं च दीपं च धूपदीपादि प्रत्याचमन्यं सदाः। हरि ओं नैवेद्य संस्कार जप सर्वदे संस्कृति गणपति गणपति देवताभ्यं पुष्पं विभागं लेखा नैवेद्यां जगन्नाथ बलभद्र प्राणाय अपानाय व्यानाय उदानाय समानाय पुष्पाण्यं गोचर नैवेद्याचाचमन्यं तथा अमृति नैवेद्याचाचमन्यं मसि। हरि ओं हस्ते ध्यानपुष्पाञ्जलि द्रहितम्। हरि ओं आयुर्देहि जसोर्देहि श्रियं देहि तमेव च पौत्रं गोत्रं पपौत्रं च स्थितमेघं सिन्धुरसागरनिमग्ना मुख्यसमुद्रचस्तेनेता तस्मै नित्यं नमः। सूर्यसुमाग्रं इव शुक्राविराहवकेतुरते ममायवमृत्यनं नमः। इन्द्राग्निजमनेतृतं वरुणं नीलं धराधीपशङ्करपद्मजनिष्ठं नमन्तु पान्तु सर्वदा स्थानेश्वरी नमस्तुभ्यं रूपसख्यं प्रदायिनि स्थानकामे प्रदे देवे महावित्तं सर्वकर्माख्य सिद्ध्यते। गणपति गणपञ्चदेवताभ्यं तव चरणाविन्दे युगलसचन्दनं पुष्पाणि समर्पयामि। प्रार्थनापूर्वक नमस्करोमि। हरि ओं परिपूर्णाथ शुभङ्गस्तुभ्यं नमः। हस्ते ध्यानपुष्पं गृहीतं श्री दक्षिणकालिकाभ्यं ध्यायते। ॐ सवारूढं महाभीमं घोरद्रष्टं हसरं मुखिं चतुर्भुजं खडं मुण्डं वराभयं करीं शिवं मुण्डमालं धरां देवी लुलोजीवं दिगम्बरे एवं सतिते नितं कालीं श्मशाननाळाय वासिनीं। हरि ओं अस्य श्री दक्षिणकालिकमन्त्रस्य भैरवऋषि तिष्ठाकछन्दस्य दक्षिणकालिकदेवता क्लीं बीजं शक्ति श्री दक्षिणकालिकन्यासे विनियोगः। हरि ओं श्री करन्यासभ्यं नमः। ଏମିତି ଆଙ୍ଗୁଠି ଟିକେ ଚଲେଇବେ। ଏମିତି ତାକୁ 1 2 3 4 ଏଇଟା ଏଇ ବିଷୟ ହେଲା। ହରି ଓଁ ଶ୍ରୀ କରନ୍ୟାସାଭ୍ୟं ନମଃ। ॐ ह्रीं अङ्गुष्ठाभ्यं नमः। ह्रूं तर्जनाभ्यं च हुं माध्यमां भूषणं ह्रीं अनामिकाभ्यं ह्रूं ह्रौं कनिष्ठाभ्यं भूषण करतलकरपुष्टाभ्यं पट एवं मङ्गरास अस्त्राय विशेषज्ञाभ्यं नमः। हस्ते ध्यानपुष्पं गृहीत्वं ॐ श्री दीर्घाङ्गीं व्योन्तरवरां सवासीवं रावं त्रिनेत्रं वरां कर्णललितं बालयुग्मं भयदां मुण्डसज्जां मालिनीं वामधरं करं नित्यधरसीरि खडङ्गे च सविद्यतरे दानविते विमुक्तकेशनिश्चय वन्दे सदा कालिकाभ्यं नमः। क्रीं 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 क्रूं क्रूं दक्षिणकालिके क्रीं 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 क्रूं क्रूं स्वाहा। हरि ओं कालिकाय विद्महे श्मशानवासिनाय धीमहि तन्नो घोरो प्रचोदयात्। हरि ओं श्री कालिकाभ्यं नमः। कालिकाभ्यं आवाहयामि अत्रागच्छ यागच्छ या तिष्ठति वा आह्वानतिं दशमुद्रां ददाय आह्वान संस्थापन शनि ध्यान सन्निधौ धन सकलीकरण एवं यं अस्त्राय पट अवगुण्ठन धेनुमुद्रा महामुद्रा करमीकरणानि। हरि ओं श्री कालिकाभ्यां पूज्यते देवता तथा नैवेद्यां आसनं न प्रकाराणि पादासनं नमः शिरसर्घाय स्वाहा। शिखाय भूषण। हरि ओं शुद्धीकरणे स्नानाय भूषण एतत् गन्धपुष्पं भूषण। हरि ओं धूपं च धूपं च इति दीपं च दीपं च धूपदीपाय प्रति आचमन्यं सदा। हरि ओं श्री नैवेद्यत संस्कार वृक्षणं रक्षणं चैव ताडनं चावगुण्ठन धेनुमुद्रा अमृतकृत्य जप सर्वसंस्कृति। हरि ओं श्री दक्षिणकालिकं व्यवधायते यथा नैवेद्यात् आचमन्यं सदा ग्रासमुद्रां ददायते। हरि ओं श्री प्राणाय स्वापानाय स्वज्ञानाय उदानाय समानाय पुष्पाण्यं भूषण एतत् नैवेद्यात् आचमन्यं सदा अमृत नैवेद्यान्ते आचमन्यं मतिः।
ଦକ୍ଷିଣ।
हरि ओं हस्ते ध्यानपुष्पाञ्जलि गृहीत्वम्। हरि ओं खड्गं चक्रगदे कुचापपरिघुचूलङ्गुचिणीं शङ्खं सद्गधेतं गौरसिनिनयनं सद्भङ्गं घुसंवृतमं निरास्मादुतिमश्यं पाददशकं सेवें महाकालिकं जपतोद्रेशपितवरकमराजो मधु।
ନମଃ। କାଳିକାଭ୍ୟं ଚରଣାରବିନ୍ଦେ ଯୁଗଳସଚନ୍ଦनं ପୁଷ୍ପାଣି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ପରିପୂର୍ଣ୍ଣାଥ ଶୁଭଂ ଗସ୍ତୁଭ୍ୟं ନମଃ। ॐ ହସ୍ତେ ଧ୍ୟାନ ହରି ଓಂ ହସ୍ତେ ଧ୍ୟାନପୁଷ୍ପं ଗୃହୀतं। ହରି ଓಂ ଶ୍ରୀ ଛିନ୍ନମସ୍ତା ଦିବ୍ୟ ଧାୟତେ ପ୍ରତ୍ୟଲୀଳା ଫଳକପଦं ବିଗଳं ରକ୍तं ପିବନ୍ତି ମୁଦ୍ଗରନାଗବନ୍ଧं ଶିରୋମଣିं ମୁନ୍ନବେଦାଧାୟ ସଦା ସାସୁରେ ଶ୍ରୀं ହ୍ରୀं କ୍ଲୀं ଶ୍ରୀ ଛିନ୍ନମସ୍ତା ଦେବୀଭ୍ୟं ନମଃ। ହରି ଓಂ ଶ୍ରୀ ଅସ୍ୟ ଶ୍ରୀ ଛିନ୍ନମସ୍ତା ମନ୍ତ୍ରସ୍ୟ।
ସାଙ୍ଗମାନେ, ଦେଖିବେ ତ ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ଆଗ ପାର୍ଟ 1ଟା ଗୋଟେ ପକେଇଲି, ତାପରେ ପାର୍ଟ 2ଟା ପକେଇବି। ଆପଣମାନେ ଦେଖିବେ କାଟିକି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ମୋତେ ନିଶ୍ଚିତ କମେଣ୍ଟରେ ଟିକେ ଜଣାଇଦେବେ।
ହରି ଓಂ ଶ୍ରୀ ଛିନ୍ନମସ୍ତା ଦେବ୍ୟై ନମೋ ନମଃ। ହରି
ଆଉ ରଖୁଛି।
ଓମ୍।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।